କାନ୍ଥ ଫାଟି ଆଁ କଲାଣି। ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ବ୍ଲକ ସଦର ତହସିଲ କାର୍ଯ୍ୟାଳୟ ପରିସରରେ ଥିବା ରାଜସ୍ବ ଡ଼ାକବଙ୍ଗଳା। ବାହାରକୁ ସୁନ୍ଦର ଦେଖାଯାଉଥିଲେ ବି ଭିତରେ ପରିତ୍ୟକ୍ତ ଅବସ୍ଥାରେ ଥିବା ବଙ୍ଗଳା କଥା ସତେ ଯେମିତି ସମସ୍ତେ ଭୁଲି ଯାଉଛନ୍ତି।
ଏ ହେଉଛି ତେନ୍ତୁଳିଖୁଣ୍ଟି ବ୍ଲକ ସଦର ତହସିଲ କାର୍ଯ୍ୟାଳୟ ପରିସରରେ ଥିବା ରାଜସ୍ବ ଡ଼ାକବଙ୍ଗଳା। ନୂଆ ଗ୍ରିଲ୍ ଲାଗିଛି, ବାହାରକୁ ଚକାଚକ ବି ଦେଖାଯାଉଛି। କିନ୍ତୁ ସର୍ବପୁରାତନ ଏହି ଡାକବଙ୍ଗଳା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଛାତର ଟିଣ ଉଡ଼ିଗଲାଣି, କାନ୍ଥ ଫାଟି ଆଁ କଲାଣି, ବର୍ଷା ପାଣି ପଶି କବାଟରେ ଉଇ ଲାଗିଲାଣି। ପ୍ରାୟ 100 ବର୍ଷ ତଳେ ଏହି ବଙ୍ଗଳା ତିଆରି ହୋଇଥିଲା। ବଙ୍ଗଳା ବାରଣ୍ଡାରେ ବାଇକ୍, ଭଙ୍ଗା ଚେୟାର ଓ ଅଦରକାରୀ ଜିନିଷ ରଖାଯାଇଛି, କିନ୍ତୁ ଭିତର ପାଖ ଅବସ୍ଥା ଉପରେ ପ୍ରଶାସନର ନଜର ପଡୁନି।
100 ବର୍ଷ ଉପରେ ହେଲାଣି। 1902ରେ ନା 3ରେ ହେଇଥିଲା ବୋଲି ମୋ ଜେଜେବାପା କୁହନ୍ତି। ଆଉ ତା'ର ରକ୍ଷଣାବେକ୍ଷଣ କିଛି ଆମ ସରକାରୀ ହେଉ ବେସରକାରୀ ଇଏରେ ହେଉନାହିଁ। ତା'ର ଯଦି ସରକାର କିଛି ବି ଉନ୍ନତି ପାଇଁ କରିଥାନ୍ତେ, ସାହାଯ୍ୟ ସହଯୋଗ କରିଥିଲେ ଭଲ ହେଇଥାନ୍ତା।
ଟିଣ ଫିଣ ସବୁ ଉଡ଼ାଇ ଯାଇଛି। ତାପରେ ସେ କାଠ ଯାକ ସବୁ ଉଇ ଖାଇକିରି ସବୁ ନଷ୍ଟ ହେଇଗଲାଣି। ଆମେ ସରକାରକୁ ଜଣେଇଲୁଣି, ପ୍ରଶାସନକୁ ଜଣାଇଲୁଣି, କିନ୍ତୁ ତାର କୌଣସି ପ୍ରତିକାର ନେଉନାହାନ୍ତି।
ବିଭିନ୍ନ ବିଭାଗ ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଯାଇଛି ରାଜସ୍ବ ଡ଼ାକବଙ୍ଗଳା। ବାହାରୁ କୌଣସି ଅତିଥି କିମ୍ବା ସରକାରୀ ବାବୁ ଆସିଲେ ଖାତିଗୁଡ଼ା ଓ ନବରଙ୍ଗପୁରରେ ରହିବାକୁ ପଡୁଛି। ପୁରୁଣା କୋଠାକୁ ସଜାଡ଼ି ଯଥାଶୀଘ୍ର ବଙ୍ଗଳାର ବ୍ୟବହାର କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ସେପଟେ ଅନେକ ଥର ଉପରିସ୍ଥ ଅଧିକାରୀଙ୍କୁ ପତ୍ର ଲେଖିଥିଲେ ବି ବଙ୍ଗଳା ମରାମତି ହୋଇନଥିବା କହିଛନ୍ତି ତେନ୍ତୁଳିଖୁଣ୍ଟି ତହସିଲଦାର।
ଏବେ ବି ଅଛି ଆଜ୍ଞା, ମାତ୍ର ଆସୁଛନ୍ତି ଯାଉଛନ୍ତି। ସେ ବଙ୍ଗଳା ତ ଖରାପ ହେଇଯାଇଛି, କେବେ ସେଠି ଦୃଷ୍ଟି ଦେଉନାହାନ୍ତି। ଲୋକ ଆସୁଛନ୍ତି, ଇନ୍ଦ୍ରାବତୀ ଯାଉଛନ୍ତି, ନବରଙ୍ଗପୁର ଯାଉଛନ୍ତି, ଏଠିରୁ ରିଟର୍ନ ହେଇଯାଉଛନ୍ତି ସେମାନେ ସବୁ।
ତାର ଯେଉଁ ଛାତ ଅଛି, ଛାତଟା ଭାଙ୍ଗି ଯାଇଛି। ଲାଷ୍ଟ 2-3 ବର୍ଷରୁ ଲେଖା ହେଉଛି। ଏଥର ବି ଆମେ ଲେଖିକି ଦେଇଛୁ, ହାୟର ଅଥରିଟିଜକୁ ଲେଖା ହେଇଛି ତାର ରିପେୟାର ପାଇଁ। ଆଉ ଆଶା କରୁଛୁ ବହୁତ ଶୀଘ୍ର ସେଇଟା ତାର କିଛି ଷ୍ଟେପ୍ସ ନିଆଯିବ, ତାର ରିପେୟାର ହେଇଯିବ।
ଯଦି ପ୍ରଶାସନ ଦ୍ୱାରା ପୁରାତନ ବଙ୍ଗଳା ମରାମତି କରାଯାଇ ନୂଆ ରୂପ ଦିଆଯାଇପାରନ୍ତା, ତାହେଲେ ଭୁଶୁଡ଼ିବାକୁ ବସିଥିବା ବଙ୍ଗଳାଟି କୌଣସି କାମରେ ଲାଗିପାରନ୍ତା। ନବରଙ୍ଗପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।